ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ, ପୂର୍ବତନ ବିଧାୟିକା, ଏବେ ଯେଉଁ କଥା ପ୍ରେସ୍ ସାମ୍ନାରେ ବୋବାଲ କରୁଛନ୍ତି, ଯଦି ସେ ଏବେ କହୁଛନ୍ତି ଯେ ପୋଲିସ ମାରିଦେଲା ମୋ ବାପାଙ୍କୁ, ଆଉ ପୋଲିସ ପ୍ରତି ଆମର ଭୟ ଅଛି, ଯଦି ସେ ସମୟରେ ଏକଥା ସେ କହିଥାନ୍ତେ ବେଲେ ହୁଏତ ନବ ଦାସଙ୍କର ଯେଉଁମାନେ ହତ୍ୟାକାରୀ ପର୍ଦ୍ଦା ପଛରେ ରହିଗଲେ, ଷଡ଼ଯନ୍ତ୍ରକାରୀ ଯେଉଁମାନେ ପର୍ଦ୍ଦା ପଛରେ ରହିଗଲେ, ହୁଏତ ସେମାନେ ସାମ୍ନାକୁ ଆସିଥାନ୍ତେ। କ୍ଷମତାର ମୋହ ତାଙ୍କୁ ଏତେ ଅନ୍ଧ କରିଦେଇଥିଲା ଦୀପାଳି ଦାସଙ୍କୁ, ପୂର୍ବତନ ବିଧାୟିକାଙ୍କୁ, ଯେ କ୍ଷମତା ପାଇଁ, ଗୋଟେ ବିଧାୟକ ଟିକେଟ୍ ପାଇଁ ସେ ସମ୍ପୂର୍ଣ୍ଣ ହିସାବରେ ମୌନ ରହିଗଲେ। ବାପାଙ୍କର କଥା ଚିନ୍ତା କଲେ ନାହିଁ, ବାପାଙ୍କର ହତ୍ୟାକାରୀକୁ, ଷଡ଼ଯନ୍ତ୍ରକାରୀମାନଙ୍କୁ ଧରିବା ପାଇଁ କଥା ପଦୁଟିଏ କହିଲେ ନାହିଁ। ଆଜି ସେ କାନ୍ଦୁଛନ୍ତି। ଆଜି କାନ୍ଦିଲେ କ'ଣ ହେବ? ଏବଂ ଯାହାକୁ ଫ୍ୟାକ୍ଟସ୍ ଫାଇଣ୍ଡିଂ ଟିମ୍ରେ ନବୀନ ବାବୁ ପଠାଇଛନ୍ତି, କାହାକୁ ପଠାଇଲେ? ପୂର୍ବତନ ଆଇନ ମନ୍ତ୍ରୀ, ଯିଏ ଗୋଟେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଛି, ଅଦାଲତରେ ତାଙ୍କର ନାଁ ଉଲ୍ଲେଖ ହୋଇଛି, ସେଭଳି ଜଣେ ବ୍ୟକ୍ତିକୁ ପଠାଇବେ ଫ୍ୟାକ୍ଟସ୍ ଫାଇଣ୍ଡିଂ ଟିମ୍ରେ? ଏହା ପ୍ରକୃତରେ ହେଉଛି ଯେ ଝାରସୁଗୁଡ଼ାରେ ସେଭଳି ତାଙ୍କ ଦଳ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ୁଛି, ଏବେ ତ ଆଜି ତ ଝାରସୁଗୁଡ଼ା ଲୋକେ ଖୁସି ଅଛନ୍ତି ଯେ ଗୁଣ୍ଡାରାଜ, ଆତଙ୍କରାଜ ଚରମ ସୀମାରେ ଝାରସୁଗୁଡ଼ାରେ ପହଞ୍ଚି ଯାଇଥିଲା। ଲୋକେ ମୁହଁ ଖୋଲିବାକୁ ସାହସ କରୁନଥିଲେ, ଅନ୍ୟାୟ ଚରମ ସୀମାରେ ପହଞ୍ଚିଥିଲା। ଏବେ ଲୋକେ ଖୁସି ଅଛନ୍ତି, ଗୋଟେ ସୁଶାସନ ପାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।